ବାଜିଲା ରାଜ୍ୟ କ୍ୟାବିନେଟ୍ ମୋହର। ଠିକା ଚାକିରିଆ ଏଣିକି ପ୍ରାରମ୍ଭିକ ନିଯୁକ୍ତି, ମିଳିବ 50% ଅଧିକ ଦରମା। ପଡ଼ିବ 250 କୋଟିର ଅତିରିକ୍ତ ଆର୍ଥିକ ବୋଝ। ଏନ୍ପିଏସ୍ ବ୍ୟବସ୍ଥାରେ ମଧ୍ୟ 14%କୁ ବଢ଼ିବ ପେନ୍ସନ୍। ଆଉ 2019 ଏପ୍ରିଲରୁ ଲାଗୁ ହେବ। ଘରୋଇ ସାଧାରଣ ବଣ୍ଟନ ଡିଲରଙ୍କ ଅବଧି 6 ମାସ ବୃଦ୍ଧି। ତେଣୁ ଚାକିରିଆଙ୍କ ଲାଗି ସୋମବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ ଏଣିକି ରାଜ୍ୟରେ ଆଉ କେହି ଠିକା ଚାକିରିଆ ବା କଣ୍ଟ୍ରାକ୍ଚୁଆଲ ରହିବେ ନାହିଁ। ସବୁ ଠିକା ଚାକିରିଆଙ୍କୁ ଏଣିକି ଇନିସିଆଲ ଆପେଣ୍ଟିସ୍, ପ୍ରାରମ୍ଭିକ ନିଯୁକ୍ତି ବୋଲି କୁହାଯାଇଛି। ଏହା ରାଜ୍ୟ ସରକାରଙ୍କ ଏକ ଐତିହାସିକ ନିଷ୍ପତ୍ତି, ଯେଉଁଟାକି ଏହି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଏହା ବ୍ୟତୀତ ଚାରୋଟି ଜିଲ୍ଲାର 12 ଲକ୍ଷ ଲୋକଙ୍କୁ ସୁସ୍ଥ ପାନୀୟ ଜଳ ଯୋଗାଣ ନେଇ ଆସିଥିବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ତେଣୁ ସୋମବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକ ସମ୍ପର୍କରେ ଶ୍ରୀ ଜେନା ଗଣମାଧ୍ୟମକୁ କହିଛନ୍ତି ଯେ ଏବେ ଠିକା ଚାକିରିଆମାନେ ବା ଠିକା କର୍ମଚାରୀମାନେ ଦରମା ବାବଦକୁ ଯେତିକି ଟଙ୍କା ପାଉଥିଲେ ବା 6 ବର୍ଷରେ ଯେଉଁ ଚାକିରିରେ ନିୟମିତ ହେଉଥିଲେ, ସେହି ବ୍ୟବସ୍ଥାର ପୂର୍ଣ୍ଣଚ୍ଛେଦ ପଡ଼ିଲା। ସରକାରଙ୍କ ବର୍ତ୍ତମାନର ନିଷ୍ପତ୍ତି ଅନୁଯାୟୀ ପ୍ରଥମ ବର୍ଷରୁ ହିଁ ସେମାନେ ଅଧିକ ଟଙ୍କା ପାଇବେ। ଯେତିକି ପାଉଥିଲେ ତା'ର 50% ଅଧିକ ଟଙ୍କା ପାଇବେ। 6 ବର୍ଷ ପରେ ସେମାନେ ନିୟମିତ ହେବେ ଏବଂ ଦରମା ଆକାରରେ ଅଧିକ ଅର୍ଥ ପାଇବେ। ଏହା ସହିତ ସ୍ୱାସ୍ଥ୍ୟଗତ ସୁବିଧା ସୁଯୋଗ ମଧ୍ୟ ପାଇପାରିବେ। ବୈଠକର ନିଷ୍ପତ୍ତି ଅନୁଯାୟୀ ବର୍ଗ ଖ ନିୟମ 2013ର ସଂଶୋଧନ ଅନୁଯାୟୀ ପ୍ରାରମ୍ଭିକ ନିଯୁକ୍ତି ଇନିସିଆଲ ଆପଏଣ୍ଟି ମାନେ ପ୍ରଥମ ବର୍ଷ 16,880 ଟଙ୍କା ପାଇବାକୁ ଥିବାବେଳେ ଦ୍ୱିତୀୟ ବର୍ଷ 18,570 ଟଙ୍କା, ଆଉ ତୃତୀୟ ବର୍ଷ 20,430, ଚତୁର୍ଥ ବର୍ଷ 22,080, ପଞ୍ଚମ ବର୍ଷ 24,730 ଏବଂ ଷଷ୍ଠ ବର୍ଷ 27,210 ଟଙ୍କା ପାଇଛନ୍ତି। ମାତ୍ର ଏହି ନିୟମର ସଂଶୋଧନ ପରେ ସମ୍ପୃକ୍ତ ବର୍ଗର କର୍ମଚାରୀମାନେ ପ୍ରଥମ ବର୍ଷ ହିଁ 25,300 ଟଙ୍କା, ଦ୍ୱିତୀୟ ବର୍ଷ 26,500 ଟଙ୍କା, ତୃତୀୟ ବର୍ଷ 27,800 ଟଙ୍କା, ଚତୁର୍ଥ ବର୍ଷ 29,200 ଟଙ୍କା, ଆଉ ପଞ୍ଚମ ବର୍ଷ 30,600 ଏବଂ ଷଷ୍ଠ ବର୍ଷ 32,100 ଟଙ୍କା ପାଇବେ। ଠିକ୍ ଅଛି। ତ ଏଇଭଳି ମିଳିବ 50% ଅଧିକ ଦରମା ଏବଂ କଣ୍ଟ୍ରାକ୍ଚୁଆଲ, ଯେଉଁମାନଙ୍କୁ କଣ୍ଟ୍ରାକ୍ଚୁଆଲ କୁହାଯାଉଥିଲା, ସେ କଣ୍ଟ୍ରାକ୍ଚୁଆଲ ଚାକିରି ଆଉ ରହିବ ନାହିଁ। ସବୁ ଠିକା ଚାକିରିଆଙ୍କୁ ଏଣିକି ଇନିସିଆଲ ଆପଏଣ୍ଟିସ୍ ବା ପ୍ରାରମ୍ଭିକ ନିଯୁକ୍ତି ବୋଲି କୁହାଯିବ। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ଏଇ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ, କାହିଁକିନା ସବୁ ଏଇଭଳି ଭାବରେ ଖବର ଆପଣମାନଙ୍କୁ ପହଞ୍ଚାଇ ଦେବ ଏଇ ଚ୍ୟାନେଲ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.